ସନ୍ଦେହୀ ସ୍ୱାମୀ ସାଜିଲା ସୈତାନ, ଯାହାକୁ ଦିନେ ଭଲ ପାଇ ବାହା ହୋଇଥିଲା ସେ ସାଜିଲା ଘାତକ। ସ୍ୱାମୀର ନିସ୍ତୁକ ମାଡ଼ ଏବଂ ଲୁହା ଚେଙ୍କ ଖାଇ ଗୁରୁତର ହୋଇପଡ଼ିଥିବା ସ୍ତ୍ରୀ ଜୀବନ ଯୁଦ୍ଧରେ ହାରିଯାଇଛି। ଯାଜପୁର ବ୍ୟାସନଗର ପୌରାଞ୍ଚଳ ପଦ୍ମପୁର ଅଞ୍ଚଳର ଝୁମା 8 ଦିନ ଧରି କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଆଜି ଆଖି ବୁଜିଛି। ଏକ ଫୋନ୍ କଲ୍କୁ ଆଧାର କରି ସ୍ତ୍ରୀଙ୍କର ପରକୀୟା ପ୍ରୀତି ନେଇ ସନ୍ଦେହ କରିଥିଲେ ସ୍ୱାମୀ ରବିଶଙ୍କର। ଏହାପରେ ଆରମ୍ଭ କରିଦେଇଥିଲେ ଅତ୍ୟାଚାର। ପ୍ରଥମେ ନିସ୍ତୁକ ପିଟିବା ପରେ ଲୁହା ଛଡ଼କୁ ତତେଇ ଝୁମା ଦେହରେ ଚେଙ୍କ ଦେଇଥିଲେ। ଏନେଇ ବ୍ୟାସନଗର କିନ୍ନର ସଂଘ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। କିନ୍ନର ସଂଘ ଅଭିଯୋଗକୁ ଆଧାର କରି ବ୍ୟାସନଗର ପୋଲିସ ରବିଶଙ୍କରକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଘର କରିକି ସମସ୍ତଙ୍କ ଘରେ ଝଗଡ଼ା ହାଣ୍ଟି ଅଛି ସ୍ୱାମୀ ସ୍ତ୍ରୀଙ୍କର। ଯଦି ବା ସିଏ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ ଚଡ଼ଚବଡ଼ ମାରିଥାନ୍ତା କିମ୍ବା ତାକୁ ନହେଲେ ନ ଛାଡ଼ିଥାନ୍ତା କୁଆଡ଼େ, କିନ୍ତୁ ଏଇଭଳିଆ ଯେଉଁ ଦୁର୍ବ୍ୟବହାର କରିଛି, ତେଣୁ ତାକୁ ନୃଶଂସ ଭାବେ ଯେମିତି ମାଡ଼ ମାରିଛି, କେମିତି ଯେମିତି ସିଏ ଜୀବନ ସାରା ଶାସ୍ତି ପାଉ।
ସ୍ୱାମୀ ସ୍ତ୍ରୀ ଝଗଡ଼ା ଝାଟିରେ ହେଇଥିଲା। ରାଗରୁ ସାର୍ ଭୁଲ କରିଛି ସାର୍।
ଅଲରେଡ଼ି ବି ଆରେଷ୍ଟେଡ଼ ଆସାମୀ। ଜବତ ତା ଘରକୁ କରିଛନ୍ତି। ବର୍ତ୍ତମାନ ଯେଉଁ ଲୁହା ରଡ଼ ଚେଙ୍କ ଦେଇଥିଲା ଏବଂ ଯେଉଁ ବତା, ଏ ଯେଉଁ ବାଉଁଶ ଠେଙ୍ଗାରେ ପିଟିଥିଲା, ପିଟିକି ତାକୁ ଫାଳ କରିଦେଇଛି, ସେଥିରେ ମଧ୍ୟ ରକ୍ତ ଭିଜା ଲାଗିଛି। ତାକୁ ମଧ୍ୟ ସିଜର କରାହେଇଛି, ଆରେଷ୍ଟ କରାହେଇଛି, ତାକୁ ଫରୱାର୍ଡ଼ କରାହେବ।